ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ବିଷୟରେ କିଛି କହୁଛି। ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱବ୍ୟାପୀ ରଥଯାତ୍ରା, ତାପରେ ବାହୁଡ଼ା, ତାପରେ ସୁନାବେଶ, ନୀଳାଦ୍ରି ବିଜେ ବି ହୁଏ। ପ୍ରଭୁ ଜଗନ୍ନାଥ ଯେତେବେଳେ ବାହୁଡ଼ାରୁ ତାଙ୍କର ଲୀଳା ସ୍ଥଳୀକି ଫେରି ଆସନ୍ତି, ସେତେବେଳେ ସେ ମା ଲକ୍ଷ୍ମୀ ସେଠାରେ ରହିଥାନ୍ତି ଜଗନ୍ନାଥଙ୍କ ମନ୍ଦିରରେ। ମାଙ୍କର କ୍ରୋଧ ତ ହେତୁ ମାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରଭୁ ଜଗନ୍ନାଥ ସାଙ୍ଗରେ ରସଗୋଲା ଧରିକି ଆସିଥାନ୍ତି। କାରଣ ସିଏ ଜାଣିଥାନ୍ତି ମା ଜଗଜନନୀ ମାକୁ ଶାନ୍ତ କରିବା ପାଇଁ ରସଗୋଲା ନେଇ ଆସିଥାନ୍ତି। ଆଉ ସେଇ ରସଗୋଲା ମାଙ୍କ ପାଖରେ ଭୋଗ ହୋଇଥାଏ। ରସଗୋଲାର ବହୁତ ବିଶେଷତ୍ୱ ଅଛି। ଏଇ ପ୍ରକ୍ରିୟା ଦ୍ୱାଦଶ ଶତାବ୍ଦୀରୁ, ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀରୁ ଚଳି ଆସୁଅଛି। ଆଉ ସେଇ ଯେଉଁଦିନ ନୀଳାଦ୍ରି ବିଜେ ହୋଇଥାଏ, ସେଇ ଦିନଟିକୁ ଆମେ ରସଗୋଲା ଦିବସ ରୂପେ ପାଳନ କରିଥାଉ। ତେଣୁକରି ରସଗୋଲା କାହାର ଯେତେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଆସେ, ରସଗୋଲା ପ୍ରଭୁ ଜଗନ୍ନାଥଙ୍କର କହିଲେ ଅତ୍ୟୁକ୍ତି ହେବନି। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ବିଶ୍ୱର ଦେବତା। ଆମେ ବିଶ୍ୱବାସୀ ତାଙ୍କୁ ମାନୁ, ମହାପ୍ରଭୁ ବୋଲି ମାନୁ। ତେଣୁକରି ଏ ଧର୍ମ ଜାତି ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟଙ୍କର ସେ ହେଲେ ମହାପ୍ରଭୁ। ତେଣୁ ଯେଉଁ ରସଗୋଲା ପାଇଁ ଆମେ କାହାର କି କେଉଁଠି ସୃଷ୍ଟି ଏସବୁ ପ୍ରଶ୍ନ ଆସିଥାଏ, ସେତେବେଳେ ଆମେ କହୁ ଜଗନ୍ନାଥଙ୍କର ହେଉଛି ରସଗୋଲା। ଆସନ୍ତୁ ଆଜି ଗୋଟିଏ ରସଗୋଲା ଯେଉଁଠି ଗୋଟେ ସ୍ଥାନରେ ରସଗୋଲା ପ୍ରସ୍ତୁତି ବିଷୟରେ ବି ବହୁତ ଗୁଡ଼ିଏ ତତ୍ତ୍ୱ ରହିଛି। ଆମର ବିଶେଷତଃ କହିଲେ ରସଗୋଲା କଟକର ସାଲେପୁର ଆଉ ପାହାଳରେ ବହୁତ ଭଲ ଆଉ ତିଆରି ହୋଇଥାଏ ଆଉ ବହୁଳ ପରିମାଣରେ ବିକ୍ରି ହୋଇଥାଏ। ଆସନ୍ତୁ ସେଇଭଳି ଗୋଟିଏ ଜାଗାକୁ ଯିବା ଯେଉଁଠି ରସଗୋଲା ବହୁଳ ପରିମାଣରେ ବିକ୍ରି ହୁଏ ଆଉ ପ୍ରସ୍ତୁତ ହୋଇଥାଏ, ତା ବିଷୟରେ କିଛି ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତାଙ୍କର ପ୍ରତ୍ୟେକ ପୂଜା ପର୍ବରେ ଆମେ ମାନବୀୟ ଲୀଳାଖେଳାର ନିଦର୍ଶନ ମିଳେ। ଏମିତିକି ପ୍ରତ୍ୟେକ 12 ମାସରେ 13 ପର୍ବ ତ ହୁଏ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେକୌଣସି ପର୍ବ ହୁଏ, ସବୁଥିରେ ଆମେ କିଛି କିଛି ଆମର ସାମଞ୍ଜସ୍ୟ ଦେଖିବାକୁ ମିଳେ। ମଣିଷମାନଙ୍କର ଯେମିତି ଜୀବନଧାରା ଭିତରେ ସାମଞ୍ଜସ୍ୟ ଦେଖିବାକୁ ମିଳେ। ପ୍ରଭୁ ଯେତେବେଳେ ଯାଆନ୍ତି ବାହୁଡ଼ା ମା ନିଜର ଜନ୍ମସ୍ଥଳୀକି ରଥଯାତ୍ରାରେ, ସେଇ ଯାତ୍ରାରେ ଯାଆନ୍ତି ଆଉ ସେଠାରେ କିଛି ଦିନ ରହି ନିଜେ ନିଜ ମାଉସୀ ଘରେ ରହି କିଛି ଆନନ୍ଦ ଉଲ୍ଲାସରେ କିଛି ଦିନ କାଟିଥାନ୍ତି। ପୁଣି 9 ଦିନ ପରେ ପ୍ରଭୁ ବାହୁଡ଼ିଥାନ୍ତି ଜଗନ୍ନାଥ ସେଇ ତାଙ୍କର ଲୀଳାକ୍ଷେତ୍ରକୁ, ଯେଉଁଠି ମା ଜଗଜନନୀ ମା ଲକ୍ଷ୍ମୀ ଅପେକ୍ଷାରତ ଥାଆନ୍ତି। ମାଙ୍କର ଅପେକ୍ଷାରତ ଥିବା ଅବସ୍ଥାରେ ମାଙ୍କର ଯେହେତୁ ମାନବୀୟ ଲୀଳାଖେଳାର କିଛି ନିଦର୍ଶନ ମିଳେ, ମା ନିଜେ କ୍ରୋଧ ବା ଅଭିମାନରେ ରହିଥାନ୍ତି। ଯେହେତୁ ପ୍ରଭୁ ରଥଯାତ୍ରା ଭଳି ଏତେ ବଡ଼ ଯାତ୍ରାରେ ମାଙ୍କୁ ଭୁଲି ଯାଇଥାନ୍ତି ନେବା ଲାଗି। ଏ କଥା ନୁହେଁ ଯେ ମାଙ୍କୁ ଭୁଲି ଯାଇଥାନ୍ତି ନେବା ଲାଗି, କିନ୍ତୁ ମା ଯେ ଅଭିମାନ କରିଥାନ୍ତି ଯେ ମୋତେ ଭୁଲି ଯାଇଛନ୍ତି, ନେଇନାହାନ୍ତି। ତେଣୁକରି ତାଙ୍କର କ୍ରୋଧ ହେବ କାଳେ ସେଥିପାଇଁ ପ୍ରଭୁ ରସଗୋଲା ସାଙ୍ଗରେ ଧରି ଆସିଥାନ୍ତି। ସେ ରସଗୋଲାର ତାହେଲେ କେତେ ମାହାତ୍ମ୍ୟ ଅଛି। କାହାକୁ ରାଗ ହେଇଥିଲେ, କ୍ରୋଧ ହେଇଥିଲେ ଆମେ ରସଗୋଲା ନେଇଗଲେ ନିଶ୍ଚିତ ସିଏ ଖୁସି ହେଇଯିବ ଯେ ଏତେ ସୁନ୍ଦର ମିଠାଟି ନେଇକି ଆସିଛି ଆମ ପାଇଁ। ସେ ରସଗୋଲାର ଆମେ ଆଜି ଯାଉଛେ ଗୋଟେ ଜାଗାକୁ ଯିବା ଯେଉଁଠି ରସଗୋଲା ପ୍ରଚୁର ବହୁତ ବହୁତ ପୁରୁଣା ବେଳୁ ସେଠି ତିଆରି ପ୍ରସ୍ତୁତ ହେଇଥାଏ ଆଉ ବିକ୍ରି ବହୁଳ ପରିମାଣରେ ହେଇଥାଏ, ବାହାରକୁ ବି ଯାଏ ସେଠୁ। ମୁଁ ବର୍ତ୍ତମାନ ଯାଉଛେ ଆଜି ଦେଖିବା ସେଠି କେମିତି ରସଗୋଲା ମିଳେ ଆଉ ସେଠୁ ବହୁତ ପରିମାଣରେ ବିକ୍ରି ହୁଏ, ବିଭିନ୍ନ ପ୍ରକାର ରସଗୋଲା ତିଆରି ହୁଏ। ଆସନ୍ତୁ ଯାଇ ଦେଖିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆସି ପହଞ୍ଚି ଯାଇଛି ଏଇ ପାହାଳ ପାଖରେ, ଯେଉଁଟାକି ଭୁବନେଶ୍ୱର ପାହାଳ। ଆଉ ଏଠି ପ୍ରସିଦ୍ଧ ବହୁତ ବଢ଼ିଆ ରସଗୋଲା ପ୍ରସ୍ତୁତ ହୁଏ। ଚାଲନ୍ତୁ ଦେଖି ବୁଲିକି ଦେଖିବା। କ'ଣ ସବୁ ମିଠା ରଖିଛନ୍ତି?
ଆଜ୍ଞା, ରସଗୋଲା ହବ, ଛେନା ଗଜା ହବ, ଛେନାପୋଡ଼ ହବ।
ଆଚ୍ଛା, ଫ୍ରେଶ୍ ହବ?
ଫ୍ରେଶ୍ ହବ ନା, ଆପଣ ଗୋଟେ ଟେଷ୍ଟ କରନ୍ତୁ।
ହଁ, ନାଇଁ, ମୁଁ ଟେଷ୍ଟ କରିବି। ମୁଁ ଟିକେ ଦେଖିକି ଆସିଛି। ଆଉ ସବୁ ଆପଣଙ୍କର କ'ଣ ଏଇଠି ତିଆରି ହେଉଛି ପଛରେ?
ଆଜ୍ଞା, ଏଇଠି।
ଆଚ୍ଛା, ସେଇଠି ଅଛି, ମାନେ ଚୁଲା ଫୁଲା ସବୁ ତିଆରି ପ୍ରସ୍ତୁତ କରୁଛନ୍ତି। ହଉ। ହଁ, ମୁଁ ଆସୁଛି। ଦେଖନ୍ତୁ କେତେ ଭେରାଇଟିର ସବୁ ଅଛନ୍ତି, ଲୋକ ବି ବହୁତ ହେଉଛନ୍ତି। ଏବେ ବି ବର୍ଷା ହେଉଛି, ବର୍ଷାରେ ବି ଲୋକ ଆସୁଛନ୍ତି। ମୁଁ ତ ନୀଳାଦ୍ରି ବିଜେ ଜଗନ୍ନାଥଙ୍କର ପ୍ରସାଦ ହିସାବରେ ନେବି ଆଜି ଘରେ। ମା ଲକ୍ଷ୍ମୀଙ୍କର ପୂଜା ବି ମୁଁ କରେ, ନେବି ଆଜି କିଛି ରସଗୋଲା ଘରକୁ ନେବି। ଆଉ ମୋତେ ଦେଖି ବହୁତ ଖୁସି ଲାଗୁଛି। ମୁଁ ଆସେ ମଝିରେ ମଝିରେ, ମିଠା ନିଏ। ଦେଖନ୍ତୁ ଏଠି କେତେ ମାଟି ହାଣ୍ଡି ବି ଅଛି ସବୁ, ଏଥିରେ ଦେବା ଲାଗି ନେବା ଲାଗି ବି ସୁବିଧା, ସବୁ ହାଣ୍ଡି ରଖିଛନ୍ତି। ସବୁ ଆପଣଙ୍କର କେତେ ଏଇଟା, ଏଇ ଛୋଟ ରସଗୋଲାଟା କେତେ ପଡ଼ୁଛି? ହଁ, ଆଚ୍ଛା, ବଡ଼ଟା 10 ଟଙ୍କା। ଏ ତିଆରି ହେଉଛି, ଫ୍ରେଶ୍ ଅଛି ନା? ଆଉ ଛେନାପୋଡ଼? ହଁ, 250। ଆଉ ଯେଉଁ ଏଇଟା କ'ଣ, ଏଇଟା 180 ଟଙ୍କା। ବହୁତ ବଢ଼ିଆ ସେ ସଜେଇକି ରଖିଛନ୍ତି। ଆସ।
20 ଟଙ୍କା କରୁନ?
ଏ ମେନ୍ ଟଙ୍କାଟା କହିବ ସେଟା।
ହଁ, ଆଚ୍ଛା ବାବୁ, ତମର ରସଗୋଲା କେତେ ଲେଖାଁ ପଡ଼ୁଛି?
ଏଇଟା 10 ଟଙ୍କା ହେଲା ପର୍ ପିସ୍। ଆଉ ଏ ସବୁ 10।
ଏଠି ବିକ୍ରି ହେଉଛି ନା?
ହଁ, ବିକ୍ରି ବହୁତ ବଢ଼ିଆ।
ହଁ, ଆଚ୍ଛା। ମାନେ କେତେବେଳେ ତିଆରି କରନ୍ତି ଆପଣ? ସେଠି ଚୁଲା ଅଛି, ତିଆରି କରନ୍ତି?
ହଁ, ଚୁଲା ଅଛି, ସାଇଡ଼୍ରେ ଚୁଲା ଆମର ଅଛି। ଆଉ 4ଟା 5ଟାରୁ ଚୁଲି ଲାଗିବ, କାମ ଷ୍ଟାର୍ଟ ହେବ, ରାତି 1 2ଟା ପର୍ଯ୍ୟନ୍ତ ଚାଲିଥିବ।
ଛେନା କେଉଁଠୁ ଆଣନ୍ତି ଆପଣ?
ଏଇ ସାଇଡ଼୍ ପାଖରୁ ଲୋକାଲରୁ କିଛି ଛେନା ଆସେ, କିଛି ହଁ, ପିଓର ଛେନା ଆସେ, କିଛି ନିଆଳିରୁ ବି ଛେନା ଆସେ।
ପିଓର ଛେନା? ଆଚ୍ଛା, ହଉ, ମୋତେ ଦିଅନ୍ତୁ ଯେଉଁଟା ଫ୍ରେଶ୍ ଅଛି, ସେଇଥିରୁ 10 ପିସ୍ ଖଣ୍ଡେ ଦେଇଦିଅନ୍ତୁ। ଆଉ ଛୋଟ ରସଗୋଲାରୁ ସେମିତି ଦିଅନ୍ତୁ, 20 ପିସ୍ ଖଣ୍ଡେ ଦେଇଦିଅନ୍ତୁ। କେତେ ଅଛି ବଡ଼ଟା?
ବଡ଼ଟା ପର୍ ପିସ୍ 10 ଟଙ୍କା। 100 ଟଙ୍କାରେ 11ଟା ପିସ୍।
ହଁ, ସେ 100 ଟଙ୍କାରେ ଦେଇଦିଅନ୍ତୁ। ଏଥିରୁ ବି 100 ଟଙ୍କାରେ ଦେଇଦିଅନ୍ତୁ ଛୋଟଟା। ଦେଖିଲେ, ଦେଖନ୍ତୁ କେତେ ଲୋକ ବି ଆସୁଛନ୍ତି, ବର୍ଷାରେ ବି ଆସୁଛନ୍ତି ନେବା ଲାଗି। ଏଇଟା ଗୋଟେ ହେଉଛି ପାହାଳରେ ବହୁତ ପରିମାଣରେ ମିଠା ବ୍ୟବସାୟୀ ହୁଏ ଆଉ ବହୁତ ବାହାରକୁ ବି ଯାଏ। ତ ଆଜି ବର୍ଷା ବି ହେଉଛି, ସିଜିନ୍ ରେନି ସିଜିନ୍ ଅଛି, ବର୍ଷା ବି ହେଉଛି। ଆଉ ଛୋଟ ଛୋଟ ମାଟି ହାଣ୍ଡି ସବୁ ଅଛି ନା? ଏଇସବୁ ହାଣ୍ଡିରେ ଦେଉଛନ୍ତି। ଆଚ୍ଛା, ହଉ। ଆଚ୍ଛା, ସାଧା ମିଠା ଯେଉଁଗୁଡ଼ା ଯେଉଁମାନେ ଡାଇବେଟିସ୍ ସେମାନଙ୍କ ପାଇଁ ସ୍ପେଶାଲ ଅଲଗା ଟାଇପ୍ର ହେଉଛି?
ଏଇଟା ପତଳା ଶିରା, ଆଉ କିଛି ନାହିଁ।
ଓହୋ, ଏ ଶିରା ବି ବହୁତ ପତଳା ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ପତଳା ଶିରା, ବହୁତ ବଢ଼ିଆ ଲାଗୁଛି। ତ ଦେଖିଲେ, ମୁଁ ତ ଆଜି ତ ନେବି ପୂଜା ପାଇଁ, ଘରକୁ କିଛି ନେବି ପ୍ରସାଦ ହିସାବରେ। ଆଉ ମୁଁ ଆପଣଙ୍କୁ ଦେଖେଇଲି କେତେ ଲାଇନ୍ ଭରି ଦୋକାନ ହେଇଛି, ପୁରା ଏପଟରୁ ସେପଟ ଲୋକ ହେଇଛି। ଆଜି ପାଗ ବର୍ଷା ଥାଇକିରି ବି କେତେ ଲୋକ ହେଉଛନ୍ତି, ଏଇଟା ଗୋଟେ ବହୁତ ଜାଣିବା କଥା। ଆଉ ନୀଳାଦ୍ରି ବିଜେରେ ତ ଜଗନ୍ନାଥଙ୍କର ମା ଲକ୍ଷ୍ମୀଙ୍କ ପାଇଁ ଏଇ ରସଗୋଲା ଭୋଗ ଯାଇଥାଏ। ରସଗୋଲା ଦିବସଟା ଆମର ସେଇ ଜୁଲାଇ 15କୁ ପାଳନ କରାଯାଏ।
ନାଇଁ, ଆସନ୍ତାକାଲି 12 ତାରିଖ।
12 ତାରିଖ, ଆଚ୍ଛା। ରସଗୋଲା ମୁଁ ଭାବିଛି ନୀଳାଦ୍ରି ବିଜେ ହେଉଛି 12 ତାରିଖ, ସେଇ ଦିନଟାକୁ ରସଗୋଲା ଦିବସ।
ନାଇଁ, ଆସନ୍ତାକାଲି କି ରସଗୋଲା ଦିବସ କୁହାଯାଏ।
ଓହୋ, ଆସନ୍ତା କାଲି ହେଉଛି ରସଗୋଲା ଦିବସ। ଆଉ ସେଥିଲାଗି ତ ବହୁତ ଲୋକ ରସଗୋଲା ବି ନେଉଛନ୍ତି ଆଜି। ଦେଖନ୍ତୁ କେତେ ଗାଡ଼ି ଲାଗିଛି ରସଗୋଲା ନେବା ଲାଗି। ତ ମୁଁ ରହୁଛି, ଦେଖାହେବ ପଛରେ।